ଜୟ ଜଗନ୍ନାଥ।
ଯାଉଛି ମୋ ଆଈ ଘରକୁ।
ଅଟୋମନ୍ ବ୍ରେକ୍ ହେଲା, ଆରାଧ୍ୟାର ମନ ଉଚ୍ଛନ୍ନ ହେଲା।
ଚାଲ ଚାଲ।
ଅଜା ଆଈ ଘର ଯିବ ବୋଲି ମନ ବଳାଇଲା, ସେଥିପାଇଁ ଡ୍ରେସ୍ ଆମର ପ୍ୟାକିଂ ହେଲା। ଆମେ ସମସ୍ତେ ମିଶି ଗଲୁ ଯାଜପୁର, ଯେହେତୁ ସେଠି ଅଛନ୍ତି ଆରାଧ୍ୟାର ଅଜା ଆଈ ଘର। ଆଜି ଥିଲା ଦୁର୍ଗା ଅଷ୍ଟମୀ ଆଉ ସଣ୍ଡେ, ସେଥିପାଇଁ ଜଲ୍ଦି ଉଠି ଦେଲି କାମ ସାରି। ସବୁ କାମ ସାରିଲା ପରେ ଠାକୁରଙ୍କ ପୂଜା କରିଦେଲି। ପୂଜା କରି ସାରିଲା ପରେ ମୁଁ ମନ୍ଦିର ଗଲି, ମାଆଙ୍କର ସେଠି ପୂଜା କଲି। ପୂଜା କରିସାରି ଆମେ ରେଡ଼ି ହେଇଗଲୁ ଯାଜପୁର ଘରକୁ ଯିବା ପାଇଁ ଆମର। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଆମେ ଗଲାବେଳେ ଭୁବନେଶ୍ୱର ପଡ଼ିଲା, ସେଇଠି ଆମେ ଆମର ଟିଫିନ୍ କରିଦେଲୁ। ମୁଁ ଘରୁ ତିଆରି କରିଥିଲି, ଟିଫିନ୍ ନେଇଯାଇଥିଲି। ଏବେ ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜା ଚାଲିଛି। କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଟେଣ୍ଟ ବଢ଼ିଆ ହେଇଛି, ମନ୍ଦିର ପରି ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ଆରାଧ୍ୟାର ଅଜା ଆଈ ଘରେ। ଆରାଧ୍ୟା ତାର ଆଈକୁ ଦେଖି କେତେ ଏକ୍ସାଇଟେଡ଼୍ ଦେଖନ୍ତୁ।